This video is powered by Royal Bakery.
ଚାନ୍ଦନୀମାଲ ସମବାୟ ସମିତିରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଅଧୀନସ୍ଥ ଚାନ୍ଦନୀମାଲ ସମବାୟ ସମିତିରେ ଆଜି ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରିଗୋଟି ପଞ୍ଚାୟତର ଚାଷୀ ଯଥା ଚାନ୍ଦନୀମାଲ, ଲୋଇସିଂହ, ଯାଜପୁର ଓ ଗୌଡ଼ମାଲର ସମସ୍ତ ଚାଷୀ ଉପସ୍ଥିତ ରହିଥିଲେ। ଏହି ସାଧାରଣ ସଭାରେ ସମିତିର ସଭାପତି ଦିଲୀପ ସାୟ, ସମ୍ପାଦକ ଆକାଶ ନାୟକ ଓ ସରପଞ୍ଚ ଲକ୍ଷ୍ମୀଧର ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ସମ୍ପାଦକ ଆକାଶ ନାୟକ 2024-25ର ସମିତିର ବଜେଟ୍ ପରିବେଷଣ କରିଥିଲେ। ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଚାଷୀମାନଙ୍କୁ ବିନା ସୁଧରେ ଋଣ ଦେବା ପାଇଁ ସୂଚନା ଦେବା ସଙ୍ଗେ ସଙ୍ଗେ ଆୟ ବ୍ୟୟ ଉକ୍ତ ଚାଷୀମାନଙ୍କୁ ଅବଗତ କରାଇଥିଲେ। ବିଭିନ୍ନ ଚାଷୀମାନଙ୍କର ସୁବିଧା ଓ ଅସୁବିଧା ଉକ୍ତ ଚାଷୀମାନେ ଏହି ସଭା ଜରିଆରେ କହିଥିଲେ। ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ ଋଣ ଦିଆଯିବା ପାଇଁ ସମ୍ପାଦକ ଚାଷୀମାନଙ୍କୁ ଅବଗତ କରିଥିଲେ ଏବଂ ଖିଲାପି ଋଣକୁ ପରିଶୋଧ କରିବା ପାଇଁ ମଧ୍ୟ ସଭାରେ ବିଚାର କରାଗଲା। ଏହା ସହିତ ପଞ୍ଚାୟତ ସ୍ତରୀୟ ଧାନମଣ୍ଡି ପାଇଁ ମଧ୍ୟ ଦାବି ହୋଇଛି। ପ୍ରତି ପଞ୍ଚାୟତମାନଙ୍କରେ ଗୋଟିଏ ଲେଖାଏଁ ଧାନମଣ୍ଡି ଓ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଚାଷୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଧାନ ମଣ୍ଡି ଓ ଶୀତଳ ଭଣ୍ଡାର ନିର୍ମାଣ ଅତ୍ୟନ୍ତ ଆବଶ୍ୟକ ବୋଲି ଏହି ସଭାରେ ସମସ୍ତେ ବିଚାର କରିଛନ୍ତି। Bureau report, viral Jharsuguda.
ଆମର ଆଜି ଚାନ୍ଦନୀମାଲ ସୋସାଇଟିରେ ମିଟିଂ ହେଉଛି ଆମର ଚାଷୀ ଭାଇମାନଙ୍କ। ସେଥିରେ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଧାନ ମଣ୍ଡି ଖୋଲାଯାଉ, କାହିଁକିନା ଆମେ ମିଲ୍କୁ ନେଲା ବେଲେ ବହୁତ ଅସୁବିଧା ହେଉଛେ। ସକାଳୁ ଗଲେ ସଞ୍ଜେ ଆସୁଛୁଁ, ସେଟା ଗାଡ଼ି ବହୁତ ଲାଇନ୍ ଲାଗିଥିସି, ବହୁତ ଅସୁବିଧା ଭୋଗବାର୍ ଲାଗି ପଡ଼ୁଛେ। ଆଉ ଆମକୁ ଦରଦାମ ବି ବେଶୀ ପଡ଼ିଯାଉଛେ। ଆମେ ଗାଡ଼ି ଗୋଟେ ଠିକ୍ କଲା ବେଲକେ 3000 4000 ପଡ଼ୁଛେ। ହେଥିଲାଗି ନିଜେ ଯଦି ମିଲ୍ ବାଲା ଆସିକରି ଆମର୍ନୁ ଧାନ ଉଠେଇ ନଉ, ଆଉ ଆମର୍ ନିଜର ନିଜର ପଞ୍ଚାୟତ ସ୍ତରରେ ଗୋଟେ ମଣ୍ଡି ଖୋଲାଯାଉ। ଆଉ ବସ୍ତା ବି ସେନ ଥିବା ଯେ ଆମେ ନେଇକରି ଧାନ ଘରୁ ଭରିକରି ସେ ଗାଡ଼ି ଡାଇରେକ୍ଟ ମଣ୍ଡି ନିକେ ଆନମୁ, ଆମର୍ ପଞ୍ଚାୟତ ସ୍ତରରେ ଯେନ୍ ମଣ୍ଡି ଯେନ୍ ଜାଗାରେ ଖୋଲା ହେଇଥିବା, ସେଟା ଆମେ କହେବାର୍ ଲାଗି ଚାହୁଁଛୁ। ଆଉ ଭାଇମାନେ ଚାହୁଁଛନ୍ ଯେ ଗୋଟେ ଶୀତଳ ଭଣ୍ଡାର ହେବାର୍ ଲାଗି, ଶୀତଳ ଭଣ୍ଡାର ଲାଗି ଗୋଟେ ଷ୍ଟୋରେଜ୍ ଖୋଲାଯାଉ। ପ୍ରତ୍ୟେକ ଯେନ୍ ଜାଗାରେ ହେଲେ ଗୋଟେ ଖୋଲିବେ, ଆମର୍ ପଞ୍ଚାୟତର ଜାଗା ଦେଖିକରି ଭଲ୍ ଜାଗାରେ ଗୋଟେ ଧାନ ଏଇ ଆମର୍ ଶୀତଳ ଭଣ୍ଡାରଟେ ଖୋଲିବେ। ମୁଇଁ ଏତ୍କି କହିବି।
ଆସିଥିଲେ ଲୁଇସିଂ, ରାଜପୁର, ଗୌରମାଲ, ଚନ୍ଦଲିମାଲ, ଚାରିଟା ପଞ୍ଚାୟତରୁ ଆମେ ଡାକିଥିଲୁ। ଏଇଟା ବର୍ଷକେ ଥରେ ଆସି ଆଉ ଏଥିରେ ଆମର୍ ସମିତିର ଆୟ ବ୍ୟୟ ଅଟକଳ କରାହେସି ଆଉ ବଜେଟ୍ ପରିବେଷଣ କରାହେସି। ଯେନ୍ଟା ଆମର୍ ଖର୍ଚ୍ଚା ହେବା, ସମିତିର ଖର୍ଚ୍ଚା ହେବା କି ଇନକମ୍ ହେବା, ସବୁକିଛି ଆମେ ଜଣାସୁଁ ଆମର୍ ଅଂଶୀଦାରମାନଙ୍କୁ। ବହୁତ ସମସ୍ତେ ଖୁସ୍ ଅଛନ୍। ଯାହାର ଅସୁବିଧା ସୁବିଧା ସବୁ ଜଣାଲେ। ଯେନ୍ ଯାହାର ଅସୁବିଧା ଅଛି, ଆମେ ତାକୁ ସମାଧାନ କରବାର୍ ଲାଗି ଆମେ ତାଙ୍କୁ ଜଣେଇଛୁଁ।
ଶ୍ରୀ ଲକ୍ଷ୍ମୀଧର ମିଶ୍ର, ସରପଞ୍ଚ, ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତ। ଆଜି ଆମର ଚାନ୍ଦନୀମାଲ ସୋସାଇଟି ଅନ୍ତର୍ଗତ ଯେତିକି ଜଣ ଆମର ଚାଷୀ ଭାଇମାନେ ଅଛନ୍ତି ତଥା ଆମର SHG ଗ୍ରୁପ୍ ମାନଙ୍କର ମେମ୍ବରମାନଙ୍କୁ ନେଇକରି ଗୋଟିଏ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ। ସେଥିରେ ଆମର ସୋସାଇଟି ସେକ୍ରେଟାରୀ ଆକାଶ କୁମାର ନାୟକ, ପ୍ରେସିଡେଣ୍ଟ ଦିଲୀପ କୁମାର ସାଏ ଏବଂ ଆମର ଚାଷୀ ଭାଇ ତଥା SHG ମାଆମାନଙ୍କୁ ନେଇକି ଏଇଟା ଗଠନ କରାଯାଇଥିଲା। ଆଜି ବର୍ଷକର ଟୋଟାଲ ବିବରଣୀ ଚାଷୀମାନଙ୍କୁ ଅବଗତ କରାହେଇଥିଲା। ତାପରେ ରାଜ୍ୟ ସରକାର SHG ମାଆମାନଙ୍କ ପାଇଁ କ'ଣ ସବୁ ଏଇ ସୋସାଇଟି ମାଧ୍ୟମରେ ଉପଲବ୍ଧ କରିବେ, ସେସବୁ ଉପରେ ତାଙ୍କୁ ଆମେ ଅବଗତ କରାଇଥିଲୁ। ସେମାନେ ବି ତାଙ୍କ ମତାମତ ଦେଇଥିଲେ। ଚାଷୀ ଭାଇମାନଙ୍କର ଯେଉଁ ପ୍ରକାର ସମସ୍ୟା ଅଛି, ସବୁ ସମସ୍ୟା ଉପରେ ଆମେ ଆଲୋଚନା କରିଥିଲୁ ଏବଂ କିଛିଟା ଚାଷୀ ଭାଇମାନେ ଆମକୁ ଯେଉଁ ଧାନ ମଣ୍ଡି ଉପରେ ଆମକୁ କହିଥିଲେ, ଯେଉଁଟାକି ତାଙ୍କୁ ସେମାନଙ୍କୁ ନେବା ପାଇଁ ପଡ଼ୁଛି ମିଲର ପାଖକୁ, ସେଇଟା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ସୋସାଇଟିରେ ଗୋଟିଏ ଗୋଟିଏ ଧାନ ମଣ୍ଡି ଖୋଲାଯାଉ, ନତୁବା ସେଇ ଆମର ମିଲରମାନେ ଆସିକି ତାଙ୍କ ଧାନ ଏଠୁ ମାପ କରି ନିଅନ୍ତୁ। ଏଇଟା ସେମାନେ ମତାମତ ଆମକୁ ବକ୍ତବ୍ୟ।
ସୋସାଇଟିର ଗୋଟେ ମେମ୍ବର। ଆମର ଏଇ ଚନ୍ଦନୀମାଲ ସୋସାଇଟି ଥି ଏ ମଣ୍ଡିଟା ହେତା ହେଲେ ଠିକ୍ ହେତା। ଆମେ ଯେନ୍ ମିଲ୍ ଗରା ନଉଛୁ ବୋଲେ ଟ୍ରାକ୍ଟର ବାଲା ଖୋଜିଲା ବେଲେ ଆମକେ ଟିକେ ଅସୁବିଧା ହଉଛେ। ସେନେ ପଇସା ପତ୍ର ଫିନ୍ ଟିକେ ବେଶୀ ପଡ଼ୁଛେ। ଇନେ ହେଲେ ସୁବିଧା ହେତା। ଆଉ ଗୋଟେ ଏଇନା ଶୀତଳ ଭଣ୍ଡାର ହେବାର୍ କଥା, ଯେନେକି ଆମର ପନିପରିବା ଚାଷୀ ଭାଇ ଗୁରା ଆମେ କରୁଛୁଁ, ସେଗୁଡ଼ାଟା ଇନା ଶୀତଳ ଭଣ୍ଡାର ରଖତୁ, କମ୍ ରେଟ୍ ବେଲେ ଆଉ ବେଶୀ ରେଟ୍ ହେଲା ବେଲେ ସେଟା ବିକ୍ରି ବଟା କରତୁ ଆମେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.